ଜଣେ ସାଧାରଣ ପରିବାରରେ କେବେ ଏଇଟା ସମ୍ଭବ ହେଇପାରିବ କି ଗୋଟେ ମୋବାଇଲ ନମ୍ବରରେ ସମସ୍ତଙ୍କର ସେମାନେ ଲିଙ୍କ କରୁଥିଲେ? ଯେହେତୁ ପାଞ୍ଚ ଜଣ ଲୋକ ଅଛନ୍ତି, ପାଞ୍ଚ ଜଣ ଲୋକ ପାଇଁ ପାଞ୍ଚଟା ସିମ୍ କାର୍ଡ଼ ଖୋଲିବେ କି? ପାଞ୍ଚଟା ମୋବାଇଲ ଫୋନ୍ ଚଲେଇବେ କି? ଏଇଟା ସମ୍ଭବ କି? ସରକାରଙ୍କର ଇଏ କେତେ ବଡ଼ ବାହାନା ନା ଇଏ ରିଏଲ୍ କଥା? ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏଣିକି ଗୋଟେ ବଡ଼ ଅପଡେଟ୍। ଏଣିକି ମିସମ୍ୟାଚ୍ ଯୋଗୁଁ ଆକାଉଣ୍ଟକୁ ଯାଇପାରୁନି ସୁଭଦ୍ରା ଟଙ୍କା। ଏ ଖବର ଦେଇଛନ୍ତି ଏଣିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରୁନି, ସେମାନଙ୍କର ଆକାଉଣ୍ଟଟି ମିସ୍ ମ୍ୟାଚ୍ ଦେଖାଉଛି। ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଆପଣଙ୍କୁ ଟଙ୍କା ଆସୁନି, ତାର ଉତ୍ତର ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ସରକାର କ'ଣ କହୁଛନ୍ତି ଆଉ ଏଇଟା ରିଏଲ୍ କି ଫେକ୍, ଆପଣମାନେ ମଧ୍ୟ ନିଜେ ଜାଣିପାରିବେ। ଦେଖନ୍ତୁ, ଏଣିକି ମିସ୍ ମ୍ୟାଚ୍ ଯୋଗୁଁ ଆକାଉଣ୍ଟକୁ ଯାଇପାରୁନି ସୁଭଦ୍ରା ଟଙ୍କା। ଏକଥା କହିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ଆସନ୍ତା ଡିସେମ୍ବର ମାସ 1 ସୁଦ୍ଧା 1 କୋଟି ମହିଳା ହିତାଧିକାରୀ ଆର୍ଥିକ ସହାୟତା ପାଇଯିବେ ବୋଲି ଏଣିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଗଣମାଧ୍ୟମକୁ ସୂଚନା ଦେଇ ପରିଡ଼ା ଏଣିକି କହିଛନ୍ତି ଯେ ଆସନ୍ତା ରବିବାର ଦିନ ଏଣିକି 20 ଲକ୍ଷ ମହିଳାଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ। ଟୋଟାଲ ହୋଇଯିବେ 1 କୋଟି ଲୋକ, ସରି, ଏ ଟୋଟାଲ ହେଇଯିବ 80 ଲକ୍ଷ ଲୋକ। ପୁଣି ଡିସେମ୍ବରରେ ଦିଆଯିବ 20 ଲକ୍ଷ ଲୋକ, ଟୋଟାଲ ହୋଇଯିବ 1 କୋଟି ଲୋକ। ତେବେ ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଗୋଟିଏ ମୋବାଇଲ ନମ୍ବରରୁ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ଦେଖାଉଛି ଏଣିକି ମିସ୍ ମ୍ୟାଚ୍, ସେଥିପାଇଁ ବାଦ ପଡ଼ିପାରେ ଆପଣଙ୍କର ଆବେଦନ ଏବଂ ଆପଣଙ୍କର ଟଙ୍କା। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ଏଭଳି ଏକ ରହିଛି ସମସ୍ୟା। ତ ଉପମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି, ଯେଉଁମାନଙ୍କର ଗୋଟିଏ ମୋବାଇଲ ନମ୍ବର, ସେମାନଙ୍କର ଚାରିଟା ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି ସେ ମୋବାଇଲ ନମ୍ବରଟି, ସେଇମାନଙ୍କ ଆକାଉଣ୍ଟ ଏବେ ଦେଖୁଛି କ'ଣ ନା ମିସ୍ ମ୍ୟାଚ୍। ମିସ୍ ମ୍ୟାଚ୍ ଯେହେତୁ ଦେଖାଉଛି, ତାଙ୍କ ଫର୍ମଟିକୁ ସରକାର କାଟିଦେବେ ଆଉ ତାଙ୍କୁ ଟଙ୍କା ଦେବେ ନାହିଁ। ଏଇ କାରଣରୁ ଟଙ୍କା ମିଳିପାରୁନାହିଁ। ଆପଣମାନେ ଜାଣିଥିବେ, ଗୋଟେ ମୋବାଇଲ ନମ୍ବରରେ ଯଦି ଜଣେ ଫ୍ୟାମିଲିରେ ଚାରି ପାଞ୍ଚ ଜଣ ଲୋକ ଥାନ୍ତି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ଖାତା ଥାଏ, ତ ସେ ଗୋଟିଏ ମୋବାଇଲ ନମ୍ବରକୁ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦେଇଥାନ୍ତି, ସମସ୍ତଙ୍କର ଆଧାର ନମ୍ବରରେ ମଧ୍ୟ ଲିଙ୍କ କରିଦେଇଥାନ୍ତି। କିନ୍ତୁ ସରକାରଙ୍କର କହିବା କଥା ହେଉଛି, ଆପଣ ଏବେ ସିଙ୍ଗିଲ୍ ଆକାଉଣ୍ଟ ରଖନ୍ତୁ ବା ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ ଆଧାର ଆଉ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ। ଏଇଟା କେବେ ସମ୍ଭବ ହୋଇପାରିବ କି? ଜଣେ ସାଧାରଣ ପରିବାରରେ କେବେ ଏଇଟା ସମ୍ଭବ ହୋଇପାରିବ କି? ଗୋଟେ ମୋବାଇଲ ନମ୍ବରରେ ସମସ୍ତଙ୍କର ସେମାନେ ଲିଙ୍କ କରୁଥିଲେ, କିନ୍ତୁ ଯେହେତୁ ପାଞ୍ଚ ଜଣ ଲୋକ ଅଛନ୍ତି, ପାଞ୍ଚ ଜଣ ଲୋକ ପାଇଁ ପାଞ୍ଚଟା ସିମ୍ କାର୍ଡ଼ ଖୋଲିବେ କି? ପାଞ୍ଚଟା ମୋବାଇଲ ଫୋନ୍ ଚଲେଇବେ କି? ଏଇଟା ସମ୍ଭବ କି? ତ ଇଏ କାରଣରୁ ହିଁ ଟଙ୍କା ଆସୁନି ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଉଛି। ତା ଭିତରେ ଆପଣଙ୍କର ଆବେଦନ ନାହିଁ ତ ଥିଲେ ଖୁବ୍ ଶୀଘ୍ର ଯାଞ୍ଚ କରିଦିଅନ୍ତୁ ଏବଂ ସିଙ୍ଗିଲ୍ ଆକାଉଣ୍ଟ ଦିଅନ୍ତୁ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଦେଲେ ମିଳିବ ଏଣିକି ସୁଭଦ୍ରା ଟଙ୍କା। ଆଜି ପୁଣି ଥରେ ସିଙ୍ଗିଲ୍ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ଏମିତି ମିସ୍ ମ୍ୟାଚ୍ ଦେଖାଉଛି, ସେମାନଙ୍କୁ ଏବେ ଆବେଦନ କରିବା ପାଇଁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ତମେମାନେ ପୁଣି ଥରେ ୟାକୁ ସିଙ୍ଗିଲ୍ କରିକି ସିଙ୍ଗିଲ୍ ଆକାଉଣ୍ଟ ଆମକୁ ଦିଅ, ତାହେଲେ ଯାଇକି ଟଙ୍କା ମିଳିପାରିବ। ଏହି ତୃତୀୟ ପର୍ଯ୍ୟାୟରେ ଏଣିକି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଟଙ୍କା ମିଳିବାକୁ ସେ କହିଛନ୍ତି ଏବଂ ସହାୟକ ଦିଦିମାନଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସେ ମଧ୍ୟ କହିଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି। ଏବେ ଯେଉଁମାନଙ୍କୁ ଟଙ୍କା ମିଳିପାରୁନି, ତ ସରକାରଙ୍କ କହିବା କଥା ହେଉଛି ସେମାନଙ୍କର ଆକାଉଣ୍ଟ ନମ୍ବରଟି ମିସ୍ ମ୍ୟାଚ୍ ଦେଖାଉଛି, ଯେହେତୁ ଗୋଟିଏ ମୋବାଇଲ ନମ୍ବର ତାଙ୍କ ଫ୍ୟାମିଲିରେ ଯେତେ ସାରା ବ୍ୟାଙ୍କ ଆକାଉଣ୍ଟ ଅଛି, ସମସ୍ତଙ୍କର ଆଡ଼୍ ହେଇଛି, ସମସ୍ତଙ୍କ ଆକାଉଣ୍ଟରେ ଲିଙ୍କ ଅଛି। ସରକାରଙ୍କର ଇଏ କେତେ ବଡ଼ ବାହାନା ନା ଇଏ ରିଏଲ୍ କଥା, ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳି ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.